ସୋନାଲି ମ୍ୟାଡ଼ାମ, ଶିକ୍ଷା କ୍ଷେତ୍ର ଅଧିକ ବିଡ଼ମ୍ବିତ ହେଇଛି ଏ ସମୟରେ କୁହାଯାଇପାରିବ। ଅନଲାଇନ୍ ଶିକ୍ଷା ଯଦି କୁହାଯାଉଛି, ଡ୍ରପ୍ ଆଉଟ୍ ବଢ଼ିଛି, ପିଲା ସ୍କୁଲ ଛାଡ଼ିଛନ୍ତି, ମୋବାଇଲ, ଇଣ୍ଟରନେଟ୍, ଲ୍ୟାପଟପ୍ର ସୁବିଧା ନାହିଁ, ପିଲା ପାଠ ପଢ଼ି ପାରୁନାହାନ୍ତି। ତାରି ଭିତରେ ସବୁଠୁ ବଡ଼ ଆହ୍ୱାନ ହେଉଛି ଯେ ପରବର୍ତ୍ତୀ ପିଢ଼ି ଆମର ଯଥେଷ୍ଟ ଏଜୁକେଟେଡ୍ ହେଇପାରିବେ ତ? କାରଣ ଏହି ସମୟରେ ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନଙ୍କୁ କରୋନା ସମୟରେ ମାଟ୍ରିକୁଲେସନ୍, କରୋନା ସମୟରେ +2, ଏମିତି ଏକ ଆଖ୍ୟା ମଧ୍ୟ ଦିଆଯାଉଛି। ତେଣୁ ମୋ ପ୍ରଶ୍ନ ହେଉଛି ଯେ ସବୁ ସ୍କୁଲରେ ଯେଉଁ ଟିଭିର ବ୍ୟବସ୍ଥା କରାଯାଉଛି, ଇ ବିଦ୍ୟା ପାଇଁ 200 ନୂଆ ଚ୍ୟାନେଲ କଥା କୁହାଯାଉଛି, ଡିଜିଟାଲ ବିଶ୍ୱବିଦ୍ୟାଳୟ କଥା କୁହାଯାଉଛି, ଏଗୁଡ଼ିକ ଶିକ୍ଷା କ୍ଷେତ୍ରକୁ ଗୋଟେ ବୁଷ୍ଟର ଡୋଜ୍ ଦେବ ବା ରିଭାଇଭ୍ କରିବ, ଏ ସମ୍ଭାବନା ରହିବ କି?
ଦେଖନ୍ତୁ ସଂଗ୍ରାମ ବାବୁ, ଏ କଥାକୁ ନେଇକି ଆଲୋଚନା ବି ହେଇଛି। ଆପଣଙ୍କର ମନେ ଥିବ ଯେ ଅଶ୍ୱିନୀ ବୈଷ୍ଣବଜୀ ମଧ୍ୟ କହିଥିଲେ ଯେ 3200 କୋଟି ଟଙ୍କା ସାଙ୍କସନ୍ ହେଇଛି ସବୁ ଜାଗାରେ ନୂଆ ଟାୱାର ମାନେ ଲଗେଇବା ପାଇଁ। ଏହାର ବେନିଫିଟ୍ ମଧ୍ୟ ଲୋକ ପାଇବେ, ଏ କଥା ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଦ୍ୱିତୀୟ କଥା ହେଲା, ଯେଉଁ କଥା କୁହାଯାଉଛି ମଧ୍ୟବିତ୍ତ ଲୋକମାନେ ହାରାସ ହେଇଛନ୍ତି କି ନିରାଶ ହେଉଛନ୍ତି ବୋଲି କଥା ହେଉଛି, ମୋତେ ଲାଗୁନାହିଁ କି ନିରାଶ ହେଲା ଭଳିଆ ବଜେଟ୍ ହେଇଛି। ମୋତେ ଲାଗୁଛି ମଧ୍ୟବିତ୍ତ ପରିବାର ଯେଉଁମାନେ ରହିଛନ୍ତି, ସେମାନଙ୍କର ମୌଳିକ ଆବଶ୍ୟକତା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଏଇସବୁ କଥା ହେଉଛି ସେମାନଙ୍କର ଆବଶ୍ୟକତା ରହିଛି। ଆକୁ ଯଦି ନେଇକି ଆମେ ଆଲୋଚନା କରିବା, ଆମେ ଯେମିତି କହିଲେ ଶିକ୍ଷା କଥା, ଶିକ୍ଷା କଥାରେ ଆପଣ ଏଥର ଦେଖିବେ ଏକ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି ଯେ ଆଗରୁ କୌଣସି ସ୍କୁଲରେ ଆପଣ ଟିଭି ଦେଖିବାକୁ ପାଉନଥିଲେ, ସରକାରୀ ସ୍କୁଲରେ ଆପଣ ଟିଭି ପାଇବେ ନାହିଁ। ଏଥରକ ବଜେଟରେ ଅଛି ଯେ ସବୁ ସ୍କୁଲରେ ଆପଣଙ୍କର ଟିଭି ଲାଗିବ ଏବଂ ପିଏମ୍ ଇ ବିଦ୍ୟା ପାଇଁ 200 ନୂଆ ଚ୍ୟାନେଲ ମଧ୍ୟ କରାଯିବ, ଯେଉଁ ଚ୍ୟାନେଲ ମାଧ୍ୟମରେ ପିଲାଙ୍କ ପାଖରେ ଶିକ୍ଷା ଯାଇକି ପହଞ୍ଚି ପାରିବ। ଡିଜିଟାଲ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ବଜେଟରେ ଉଲ୍ଲେଖ ଅଛି ଏବଂ ଆଇଟିଆଇ ପିଲାଙ୍କୁ ମାଗଣାରେ ଡ୍ରୋନ୍ ଟ୍ରେନିଂ ମଧ୍ୟ ଦିଆଯିବାର ବ୍ୟବସ୍ଥା ରହିଛି। ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ଡିଟିଏଚ୍, ଆପଣ ଯେଉଁ କଥା କହୁଥିଲେ, ଡିଟିଏଚ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏ ସୁବିଧା ଗୁଡ଼ିକ ଲୋକଙ୍କ ପାଖରେ ବା ଷ୍ଟୁଡେଣ୍ଟଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା ଏ ବଜେଟରେ ନିଆଯାଇଛି ବୋଲି ମୁଁ ଭାବୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ୱାନ୍ କ୍ଲାସ୍ ୱାନ୍ ଟିଭି ମାଧ୍ୟମରେ ପାଠ ପଢ଼ା ହେବ। ଆପଣ ଦେଖିଥିବେ ଯେତେ ବଜେଟ୍ ହେଇଛି, ଇଏ ଯଦି 10th budget ଆମର, ଏ ବଜେଟ୍ ପୂର୍ବରୁ ଏଭଳି କଥା ଆପଣ ଦେଖିବାକୁ ପାଇନଥିବେ। ଆଉ ସବୁଠୁ କଥା ହେଲା ଯେ ଯୁକ୍ତ ଦୁଇ ପର୍ଯ୍ୟନ୍ତ, ଯେଉଁ କଥା ଆଗରୁ ମଧ୍ୟ ଆଲୋଚନା ହେଇଥିଲା ଏବଂ ଆଭାସ ମଧ୍ୟ ଆମେ ପାଇଥିଲେ, ଆଞ୍ଚଳିକ ଭାଷାରେ ପାଠ ପଢ଼ା ହେବ।
କିନ୍ତୁ ରାଜନୀତିର ପରିଭାଷା, ପ୍ରତି ବଜେଟକୁ ଆପଣମାନେ ଅଧିକ
ଆଉ ଗୋଟେ କଥା ହେଲା, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ଆମେ ଆଲୋଚନା କରୁଛେ ଯେ ଲୋକଙ୍କ ହାତକୁ ପଇସା ଆସିବାର ମାଧ୍ୟମ ଅନେକ, କେତେବେଳେ ସବସିଡି ମାଧ୍ୟମରେ ହଉ, ବିଭିନ୍ନ ଯୋଜନା ମାଧ୍ୟମରେ ହଉ। ଏବଂ ଫର ଏକ୍ଜାମ୍ପଲ ଏବେ ମୁଁ ଦେଖୁଥିଲି ଯେ ଏନ୍ଆର୍ଜିଏସ୍ରେ 74,000 କୋଟି ଟଙ୍କା ଆଲୋକେସନ୍ ହେଇଛି, ଡାଇରେକ୍ଟ ମଧ୍ୟ ଲୋକଙ୍କ ପାଖକୁ ପଇସା ଆସୁଛି। ଭିତ୍ତିଭୂମିରେ ଆପଣ ଦେଖିବେ 20,000 କୋଟି ଟଙ୍କା ଇଏ କରାହେଇଛି। ତ ଭିତ୍ତିଭୂମିରେ ଆମେ ଏଇଆ ଦେଖୁ ଯେ ଭିତ୍ତିଭୂମିରେ ଯଦି ଟଙ୍କାଟେ ଇନଭେଷ୍ଟ କରାଯାଉଛି, ତାହେଲେ ଆଗାମୀ ଦିନରେ ସେଟା ଶହ ଶହ ବା ହଜାର ହଜାର କୋଟି ଟଙ୍କା ଆମକୁ ରିଟର୍ନ ଦେଇଥାଏ।
ଠିକ ଅଛି।
ତେଣୁକରି ଆପଣ ଆଉ ଗୋଟେ କଥା ହେଲା ଯେ ପ୍ରତ୍ୟେକ ଘରକୁ ଯେମିତି ଜଳ
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖିଥିବେ ଯେ ଯେତେବେଳେ ଅର୍ଥମନ୍ତ୍ରୀଙ୍କର ବଜେଟ୍ ଅଭିଭାଷଣ ଆରମ୍ଭ ହେଲା, ସେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ସେ ସେଭେନ୍ ଇଞ୍ଜିନ୍ କଥା କହିଥିଲେ ଏବଂ ଏଇ ସେଭେନ୍ ଇଞ୍ଜିନ୍ରେ କୁହାଯାଉଥିଲା ଯେ ରୋଡ, ରେଲୱେ, ବନ୍ଦର, ବିମାନ ବନ୍ଦର। ଏଇ ଯେଉଁ ସେଭେନ୍ ଇଞ୍ଜିନ୍କୁ ଆପଣ କେମିତି ଦେଖନ୍ତି? ବିକାଶ ପାଇଁ ସେଭେନ୍ ଇଞ୍ଜିନ୍ର ଆବଶ୍ୟକତା?
ଦେଖନ୍ତୁ, ଗୋଟେ ଇକୋନୋମିକ୍ସରେ ଗୋଟେ ଅଛି ସମତୁଲ ବିକାଶ। ସମତୁଲ ବିକାଶ ମାନେ ଆପଣଙ୍କର, ମୁଁ ମାନୁଛି ଯେ ପୂର୍ବ ବକ୍ତାମାନେ ଯେଉଁ କହୁଥିଲେ ଇନଫ୍ରାଷ୍ଟ୍ରକ୍ଚର, ରୋଡ଼, ଏନ୍ଏଚ୍ ଡେଭଲପମେଣ୍ଟ, ଏଗୁଡ଼ା ସବୁ ଦରକାର। ଦରକାର ନାହିଁ କାହିଁକି? ଆମର ଆପଣ ଦେଖିବେ, ମାନେ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଏଇ କିଛି ବର୍ଷ ଧରି ଆପଣଙ୍କ ଯେଉଁ ଭଳିଆ ନ୍ୟାସନାଲ୍ ହାଇୱେ ଆମେ ଦେଖୁଛୁ, ଆମେ ପୂର୍ବରୁ ଆମେ ପିଲାବେଳେ ଦେଖୁନଥିଲୁ ବା ସେସବୁ ଆମେ ଧନ୍ୟବାଦ ଦେଉଛୁ, କିନ୍ତୁ ସେସବୁ ଅଛି। କିନ୍ତୁ ତା ସହିତ ଆପଣ ବି ଦେଖିବାକୁ ପଡ଼ିବ ଯେ ତୃଣମୂଳ ସ୍ତରର ଡିମାଣ୍ଡଟା, କାରଣ ଆମ ଭାରତରେ ମଧ୍ୟବିତ୍ତ ଆଉ ଗରିବ ଲୋକ ଏତେ ଅଛନ୍ତି, ସେମାନେ ଯଦି ଗୋଟେ ଡିମାଣ୍ଡ, ଗୋଟାଏ ଛୁଞ୍ଚି ଯଦି ଡିମାଣ୍ଡ କରିବେ, ସମସ୍ତେ ଗୋଟେ ଗୋଟେ ଛୁଞ୍ଚି ଯଦି ବ୍ୟବହାର କରିବେ, ତାହେଲେ ସେ ଛୁଞ୍ଚି କମ୍ପାନୀଟା କୋଟିପତି ହେଇଯିବ। ତାମାନେ ଟଙ୍କାଟେ ଲେଖାଁ ଯଦି ସେ ଡିମାଣ୍ଡଟା ଆରମ୍ଭ କରିବେ। ତେଣୁ ଯେଉଁ କଥା କୁହାଯାଉଛି, ଗ୍ରାଉଣ୍ଡ ଲେବୁଲର ଖର୍ଚ୍ଚଟାକୁ ଆପଣଙ୍କର ମାନେ ଏକ୍ସପେଣ୍ଡିଚର ବୋଲି ଭାବନ୍ତୁନି, ସେଟା
ତ ଏଇଠି ଆପଣଙ୍କ କଥାରୁ ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି। ଆମେ ରାସ୍ତାଘାଟ ଚକାଚକ କରୁଛେ, 25,000 କିଲୋମିଟର ରାସ୍ତା ତିଆରି କରିବା ପାଇଁ ବର୍ଷକୁ ଯୋଜନା କରୁଛେ। ଆପଣ କହୁଛନ୍ତି ଯେ ଆମ ପିଲାବେଳର ରାସ୍ତା ଅପେକ୍ଷା ଏବେ ବର୍ତ୍ତମାନ ସମୟର ନ୍ୟାସନାଲ ହାଇୱେ ଖୁବ୍ ପ୍ରଶସ୍ତ, ଖୁବ୍ ସୁନ୍ଦର, ଖୁବ୍ ଚିକଣ। କିନ୍ତୁ କଥା ହେଉଛି ଯେ ଏତେ ଭଲ ରାସ୍ତା କଲା ପରେ ଏଠି ଗଡ଼ିବ କ'ଣ? ଗାଡ଼ି ଗଡ଼ିବ। ସେମି କଣ୍ଡକ୍ଟର ପାଇଁ ଆମକୁ ଚାଇନା ଉପରେ ନିର୍ଭର କରିବା ପାଇଁ ପଡୁଛି। ଗାଡ଼ିଟି ଅର୍ଡର ଦେଲେ ସେମି କଣ୍ଡକ୍ଟର ନାହିଁ ବୋଲି ପ୍ରଡକ୍ସନ ହେଇପାରୁନି। ସେତେବେଳେ କେବଳ ରାସ୍ତାଘାଟ ଚକାଚକ କଲେ କ'ଣ ହବ? ଯେଉଁ କଥା ଆପଣ କହୁଥିଲେ, ବିକାଶର ସମତୁଲ ପରିଭାଷାର ଆବଶ୍ୟକତା ରହିଛି।
ହଁ, ତେଣୁ ସେଇ ଦୃଷ୍ଟିରୁ ଆମର ଦରକାର ଯେ ଯଦି ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କର ଚାହିଦାଟାକୁ ବୃଦ୍ଧି କରିବାକୁ ହେଲେ, କାରଣ ସେଇଟା ମୁଁ ଆସୁଛି ପୁରୁଣା କଥା, ସେଇଟା ଏକ୍ସପେଣ୍ଡିଚର ନୁହେଁ। ଏକ୍ସପେଣ୍ଡିଚର ତ ରିଟର୍ନ ଆସେନି। ଏଟାକୁ ଇନଭେଷ୍ଟମେଣ୍ଟ ହିସାବରେ ଦେଖାଯାଉ। ଯେଉଁଟା ଲୋକଙ୍କ ପିଛା ଖର୍ଚ୍ଚ କରୁଛନ୍ତି ସରକାର।
ସେଇଟା ପୁଣି ବୁଲି ବୁଲି ଲୋକ GST ମାଧ୍ୟମରେ ହଉ ବା ବିଭିନ୍ନ ମାଧ୍ୟମରେ ହଉ, ସରକାର ମଧ୍ୟ କିଛି ପାଇବେ ତା ଦେହରେ। ତେଣୁ ସେ ଯେଉଁଟା ବି ଆପଣଙ୍କର NREGS ଯଦି ଲକ୍ଷେ ବା 1.5 ଲକ୍ଷ କୋଟି ଟଙ୍କା ଯଦି ଖର୍ଚ୍ଚ କରିଥାନ୍ତେ, ସପୋଜ ଆମେ ଦେଖୁଥିଲେ, ମୁଁ ଏବେ ଦେଖୁଥିଲି ହେଲ୍ଥ ବଜେଟଟା, ହେଲ୍ଥ ବଜେଟର ଆପଣଙ୍କର ଆଉଟ୍ ଅଫ୍ ପକେଟ୍ ଏକ୍ସପେନ୍ସେସ୍ ହେଉଛି ଆପଣଙ୍କର ବର୍ତ୍ତମାନ 60% ଅଛି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିଜେ ମାନିଛନ୍ତି ଇକୋନୋମିକ୍ ସର୍ଭେରେ ଆମେ 30% କରିବୁ, ଯଦି 2.5 ଟୁ ଆପଣଙ୍କର ହେଲ୍ଥ ପଲିସି ଅନୁସାରେ ଯଦି 2.5 ଟୁ 3% କରିବୁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହିଛନ୍ତି ଯେ 15ରୁ 20% ରହିବାଟା ଜରୁରୀ। ତେଣୁ ସେ ଦୃଷ୍ଟି ଆପଣ ସବୁ ଇଣ୍ଡିକେଟର ଦେଖିବେ, ହେଲ୍ଥରେ ଇନଫ୍ରାଷ୍ଟ୍ରକ୍ଚର ସବୁଥିରେ କମ୍ ଅଛି। ତେଣୁ କିନ୍ତୁ ଆପଣ ହେଲ୍ଥ ମିନିଷ୍ଟ୍ରି ଆଲୋକେସନରେ ଏତେ ଗୁଡ଼ିଏ ପରିବର୍ତ୍ତନ ହେଇନାହିଁ। ତେଣୁ ସାମାଜିକ କ୍ଷେତ୍ରକୁ ଆପଣ ଖର୍ଚ୍ଚ ବୋଲି ଭାବନ୍ତୁନି। ସାମାଜିକ ଯେଉଁ କ୍ଷେତ୍ର ଯେଉଁ ଖର୍ଚ୍ଚଟା, ସେଟା ଗୋଟେ ଇନଭେଷ୍ଟମେଣ୍ଟ। ସେଇ ଇନଭେଷ୍ଟମେଣ୍ଟର ରିଟର୍ଣ୍ଣଟା ବି ଆମକୁ ଆସିବ, ଯେଉଁଟାକି ଆମେ କରୋନା ପିରିୟଡ଼ରେ ଆମେ ସାମାଜିକ କ୍ଷେତ୍ରରେ ଇନଭେଷ୍ଟମେଣ୍ଟଟା କରିନଥିଲେ ବୋଲି ଆମ ଏତେ କଷ୍ଟ ସହିଲେ ଏବଂ ସେଟା ଫାଇନାଲି ସେ ଅର୍ଥନୀତିକୁ ହିଁ କ୍ଷତି ପହଞ୍ଚାଇଲା।
ପ୍ରଭାବିତ କଲା। ଓକେ ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା।